ପାକିସ୍ତାନର ଲାହୋରରେ ଯୋଉ ଏୟାର ଡିଫେନ୍ସ ଥିଲା ପାକିସ୍ତାନ ସେନାର, ତାକୁ ଧ୍ୱଂସ କରିଦିଆଯାଇଛି ଏବଂ ରାଡାର ସିଷ୍ଟମ ପାକିସ୍ତାନର ପୁରା ଖରାପ ହେଇସାରିଛି। ପାକିସ୍ତାନରେ ଲଗାତାର ଭାବେ ପାକିସ୍ତାନର ବିଭିନ୍ନ ସହରରେ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା ଆଟାକ୍ ହେଉଛି, ଯୋଉ କଥା ପାକିସ୍ତାନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଉଛି ଯେ ଲଗାତାର ଭାବେ ପାକିସ୍ତାନର ଅନେକ ସହରରେ, ଖାସ କରି ଯୋଉ ପାକିସ୍ତାନ ସୈନ୍ୟ ଠିକଣା ଗୁଡ଼ିକ ରହିଛି, ଏଭଳି କି କରାଚିରେ ପାକିସ୍ତାନର ଯୋଉ ପରମାଣୁ ବୋମା ଗୁଡ଼ିକ ରଖାଯାଇଥିଲା, ସେ ପାଖାପାଖି ଏରିଆରେ ମଧ୍ୟ ଲଗାତାର ଭାବେ ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଉଛି। ଲାହୋର, ରାୱଲପିଣ୍ଡି, ଗୁଜରାୱାଲ, ଚକୱାଲି, ଆଟାକ, ବାବଲପୁରା, ମିଆୱାଲି, ଚୋର, କରାଚି, ଇଏ କିଛି ଅଞ୍ଚଳ ରହିଛି ଯୋଉଠି ଲଗାତାର ଭାବେ ପାକିସ୍ତାନରେ ଇଏ ଏୟାର ଆଟାକ୍ ବା ଇଏ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା ଆଟାକ୍ ହେଉଥିବା କଥା ସାମ୍ନାକୁ ଆସୁଛି, ଯୋଉଥିରେ ପାକିସ୍ତାନର ସୈନ୍ୟ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଉଛି ଏବଂ କରାଚିରେ ଯୋଉ ପରମାଣୁ ବୋମା ଯୋଉଠି ପାକିସ୍ତାନ ରଖିଛି ବା ଯୋଉଠି ପରମାଣୁ କେନ୍ଦ୍ର ରହିଛି ପାକିସ୍ତାନର, ସେଠି ମଧ୍ୟ ଇଏ ଡ୍ରୋନ୍ ଆଟାକ୍ ହେଉଥିବାର କଥା ସାମ୍ନାକୁ ଆସୁଛି ଏବଂ ଇସ୍ରାଏଲି ଡ୍ରୋନ୍ ହେରଫ ଡ୍ରୋନ୍ରେ ଇଏ ଟାର୍ଗେଟ କରାଯାଉଥିବା କଥା ପାକିସ୍ତାନ କହୁଛି। ଏବଂ ଇଏ ଯୋଉ ଇସ୍ରାଏଲର ଡ୍ରୋନ୍ ରହିଛି, ଇସ୍ରାଏଲର ଏଇ ଯୋଉ ଡ୍ରୋନ୍ ରହିଛି, ଏ ଡ୍ରୋନ୍କୁ ଭାରତ ଏବଂ ଅଜରବାଇଜାନ ପ୍ରଚୁର ମାତ୍ରାରେ ଏମାନେ କିଣିଥିବା କଥା ମଧ୍ୟ ପାକିସ୍ତାନ କହୁଛି। ଏବଂ ଏ ଯୋଉ ଇସ୍ରାଏଲି ହେରଫ ଡ୍ରୋନ୍ ରହିଛି, ଇଏ ଡ୍ରୋନ୍ ଏକଦମ ଟାର୍ଗେଟକୁ ହିଟ୍ କରିବାରେ ମାହିର। ଇଏ ଅଟୋମେଟିକ ଏବଂ ମାନୁଆଲ ଡ୍ରୋନ୍, ସେମି ମାନୁଆଲ ଏବଂ ଅଟୋମେଟିକ ଡ୍ରୋନ୍, ଇଏ ଡ୍ରୋନ୍ ଏକଦମ ପରଫେକ୍ଟ ଟାର୍ଗେଟକୁ ହିଟ୍ କରେ ଏବଂ ଶତ୍ରୁର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଏବଂ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବା ରାଡାର ସିଷ୍ଟମ ରହିଛି, ତାକୁ ମଧ୍ୟ ଇଏ ପୁରାପୁରି ଆପଣ କହିପାରିବେ ଇଏ ଧ୍ୱସ୍ତ ବିଧ୍ୱସ୍ତ କରେ। ଏବଂ ଏଇ ଯୋଉ ଡ୍ରୋନ୍ ରହିଛି ଇସ୍ରାଏଲର ହେରଫ ଡ୍ରୋନ୍, ସେଥିରୁ 12ଟି, ପାକିସ୍ତାନ କହୁଛି ଯେ ସେମାନେ 12ଟି ଡ୍ରୋନ୍କୁ, ଇସ୍ରାଏଲି ଡ୍ରୋନ୍କୁ ଅକାମୀ କରିଛନ୍ତି ବା ତଳକୁ ମାରି ଖସେଇଛନ୍ତି। ଭାରତ, ଆଜରବାଇଜାନ ଇଏ ପ୍ରଚୁର ମାତ୍ରାରେ ଇସ୍ରାଏଲଠୁ ଏ ଡ୍ରୋନ୍ କିଣିଥିଲା। ଏବଂ ଅପରପକ୍ଷରେ ଆଉ ଗୋଟିଏ ଖବର ରହୁଛି ଯେ ଲାହୋରରେ ପାକିସ୍ତାନର ଯୋଉ ଏୟାର ବେସ୍ ଥିଲା, ଏୟାର ଡିଫେନ୍ସ ସିଷ୍ଟମ ଥିଲା, ତାକୁ ମଧ୍ୟ ଅକାମୀ କରିଦିଆଯାଇଛି। ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇସାରିଛି। ଆପଣ ଆଜି ସକାଳୁ ଶୁଣୁଥିବେ ପାକିସ୍ତାନରୁ କୋଭଳି ଭାବେ ଖବର ଆସୁଥିଲା ଯେ ଲାହୋରରେ ଲଗାତାର ଭାବେ ତିନୋଟି ବିସ୍ଫୋରଣ ହେଇଛି, ପାକିସ୍ତାନର ଲାହୋରରେ ଯେଉଁ ପଞ୍ଜାବ ପ୍ରାନ୍ତରେ ରହିଛି। ଏବଂ ଆପଣ ଏକଥା କହିବେ ଯେ ପଞ୍ଜାବ ପ୍ରାନ୍ତର କେବଳ ଲାହୋର ନୁହଁ, ଇଏ ରାୱଲପିଣ୍ଡି ମଧ୍ୟ ରହିଛି, ଏକ ବଡ଼ ସହର ଯୋଉଠି ଆର୍ମି ବେସ୍ ରହିଛି, ଆର୍ମି କ୍ୟାମ୍ପ ରହିଛି, ଆର୍ମି ହେଡକ୍ୱାର୍ଟର ରହିଛି, ସେଠି ମଧ୍ୟ ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଇଛି। କରାଚି, ରାୱଲପିଣ୍ଡି, ଲାହୋର, ଗୁଜରାବାଲା, ଚକୱାଲି, ଅଟାକ, ବାବୁଲପୁରା, ମିଆଁବାଲି, ଚୋର, କରାଚି, ଏଭଳି ଏରିଆରେ ଲଗାତାର ଭାବେ ଡ୍ରୋନ୍ ଆଟାକ୍ କରାଯାଉଛି। ମୁଁ ଆପଣଙ୍କୁ କହି ରଖେ, ପାକିସ୍ତାନ ଭିତରର ଇଏ ଆକ୍ରମଣ, କିଏ ଆକ୍ରମଣ କରୁଛି ଏ ନେଇ ସ୍ପଷ୍ଟ ଆସିପାରୁନାହିଁ ସୂଚନା। କିନ୍ତୁ ଏ କଥା ଗୋଟିଏ କଥା ସ୍ପଷ୍ଟ ଯେ ଲାହୋରର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା ପାକିସ୍ତାନ ସେନାର, ଯୋଉ ରାଡାର ଥିଲା ସେ ଖରାପ ହେଇଛି, ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହେଇଛି ଏବଂ ପାକିସ୍ତାନ ସେନା ଆର୍ମି କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ପରମାଣୁ କେନ୍ଦ୍ର ବା ପରମାଣୁ ବମ୍ ଗୁଡ଼ିକ ଯୋଉଠି ପାକିସ୍ତାନ ରଖିଛି କରାଚିରେ, ସେ ଆଖପାଖରେ ମଧ୍ୟ ବିସ୍ଫୋରଣ ହେଉଛି। ଖବର ସକାଳୁ ଆସିଥିଲା ଯେ ଲାହୋର, କରାଚିରେ ବିସ୍ଫୋରଣ ହେଉଛି। ପରବର୍ତ୍ତୀ ସମୟରେ ପାକିସ୍ତାନ ଏକଥା ସ୍ୱୀକାର କରିଛି ଯେ ଲାହୋର, ରାୱଲପିଣ୍ଡି, ଗୁଜରାୱାଲା, ଚକୱାଲି, ଅଟାକ, ବାବଲପୁରା, ମିଆଁବାଲି, ଚୋର, କରାଚିରେ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ହେଇଛି। ପାକିସ୍ତାନ କହୁଛି ଇସ୍ରାଏଲି ଡ୍ରୋନ୍ ଦ୍ୱାରା ଇଏ ଆଟାକ୍, ଯୋଉ ଡ୍ରୋନ୍ ଟାର୍ଗେଟକୁ ହିଟ୍ କରେ, ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ପୁରା ଅକାମୀ କରେ, ଅଚଳ କରେ, ରାଡାରରେ ୟାକୁ ଧରିବା ମୁସ୍କିଲ, ଯାହାକୁ ଭାରତ, ଆଜରବାଇଜାନ ପ୍ରଚୁର ମାତ୍ରାରେ ଇସ୍ରାଏଲ ଠାରୁ କିଣିଥିଲା, ସେଇ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ପାକିସ୍ତାନ କହୁଛି ଏହା ଭାରତ ଆକ୍ରମଣ କରିଛି, କିନ୍ତୁ ଭାରତ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୋକ୍ତି ଆସିନି। ଯେଉଁମାନେ ଡିଫେନ୍ସ ଏକ୍ସପର୍ଟ ସେମାନେ କହୁଛନ୍ତି ଯେ ପାକିସ୍ତାନ ନିଜେ ନିଜେ ଏଭଳି ଗୋଟିଏ କାମ କରିଥାଇପାରେ ପାକିସ୍ତାନର ନାଗରିକମାନଙ୍କୁ ଭାରତ ବିରୋଧରେ ଉତ୍ତେଜିତ କରିବା ପାଇଁ ଏବଂ ନିଜେ ନିଜେ ଆକ୍ରମଣ କରି ପ୍ରତିଶୋଧ ନେବା ପାଇଁ ଆଉ ଗୋଟିଏ ରାସ୍ତା ଖୋଜୁଥାଇପାରେ। ଏବଂ ୟାରି ଭିତରେ ବଡ଼ କଥା ଯେ ପାକିସ୍ତାନ ପଟୁ ମଧ୍ୟ ଭାରତର 15ଟି ସହରକୁ ଟାର୍ଗେଟ କରାଯାଇଥିଲା, ଯେଉଁ ଟାର୍ଗେଟକୁ ଭାରତର ସୈନ୍ୟବାହିନୀ ଏବଂ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ସେମାନେ ଅକାମୀ କଲେ ଏବଂ ପାକିସ୍ତାନର ଇଏ ବଡ଼ ଧରଣର ଯେଉଁ ହାମଲା ଥିଲା ଭାରତର 15ଟି ସହର ଉପରେ, ତାକୁ ପୁରା ଡେଷ୍ଟ୍ରୟ କରିଦିଆଯାଇଛି। ଏବଂ ଲଗାତାର ଭାବେ ପାକିସ୍ତାନ ସେନା ଏଲଓସି ଏବଂ ଯେଉଁ ଇଣ୍ଟରନ୍ୟାସନାଲ ବର୍ଡର ରହିଛି, Line of Control international border, ସେପଟୁ ଲଗାତାର ଭାବେ ଗୁଳିମାଡ଼ କରୁଛନ୍ତି, ଯାହାଫଳରେ କି ଭାରତର ସାଧାରଣ ନାଗରିକଙ୍କର ମୃତ୍ୟୁ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଅପରପକ୍ଷରେ ପାକିସ୍ତାନ ଭିତରେ ବୋମା ଫୁଟୁଛି ଏବଂ ଲାହୋରର air defence system, missile launch ସିଷ୍ଟମକୁ ଧ୍ୱଂସ କରିଦେଇଛି ଭାରତ ପକ୍ଷରୁ ସୂଚନା ରହୁଛି। ଇଏ ଧ୍ୱଂସ ହେଇଛି। ଅନେକ ସହରରେ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ହେଉଛି। ଅପରପକ୍ଷରେ ବେଲୁଚିସ୍ତାନରେ BLA, Baloch Liberation Army, Baloch National ଆର୍ମି ଲଗାତାର ଭାବେ ପାକିସ୍ତାନ ସେନାକୁ ଆକ୍ରମଣ କରୁଛି। ପାକିସ୍ତାନ ପୁରା ବାଉଳୁଛି, ଭିତରଟା ପୁରା ପାକିସ୍ତାନର କୁହୁଳୁଛି। ଏହି ମୌକାରେ ପାକିସ୍ତାନ ପୁରା ଛିନଭିନ ହବ, ଯୋଉ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି। ଭିତରେ ବେଲୁଚ ଲିବରେସନ ଆର୍ମି, ଭାରତରେ ବା ବାହାରେ ଭାରତର ସେନା ଏବଂ ଭିତରେ ପାକିସ୍ତାନର ଯୋଉଭଳି ଭାବେ ବୋମା ବିସ୍ଫୋରଣ ହେଉଛି, ଯୋଉଭଳି ଭାବେ ପାକିସ୍ତାନ ଭିତରେ ଆକ୍ରମଣ ହେଉଛି, ଏ ଗୋଟିଏ ସ୍ପଷ୍ଟ ସୂଚନା ଦଉଛି ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ମେରୁଦଣ୍ଡ ଭାଙ୍ଗିଛି ଏବଂ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ଯାଉଛି।